କରୁଛୁ ମା? ଆଜି କ'ଣ କରୁଛୁ ଆଜି?
ଲାଉ ଚକୁଳି, ଲାଉ ଚକୁଳି।
ଓ, ତାହେଲେ ମୁଁ ଆପଣମାନଙ୍କୁ ଦେଖାଉଛି ଲାଉ ଚକୁଳିର ରେସିପି, କେମିତି ବନାଯାଏ ଲାଉ ଚକୁଳି। ଚାଲନ୍ତୁ ପ୍ରସ୍ତୁତ କରିବା, କେମିତି ଆଇଟମଟା ବନା ହେଉଛି।
ମୁଁ କାଟି ସାରିଲିଣି ଲାଉ।
ଲାଉ ଚକୁଳି। ଦେଖନ୍ତୁ, ଲାଉକୁ କଟା ହେଇକି ଏବେ ତାକୁ ଆମେ ପାଣିରେ ଟିକେ ଧୋଇଦେବା। ଏବେ ତାକୁ ଛୋଟ ଛୋଟ ପିସ୍ କରିକି ରଖାହେଇଛି। ଏବେ ପାଣିରେ ଏବେ ଧୋଇ ଦେଇକି ରଖିବା। ଆଉ ଟିକେ ହେବ ନା ଟିକେ?
ବାପରେ!
ଆଉ ଇଏ ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଇଯାଇଛି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟିକେ ଜିରା। ଆଉ ଏବେ ତେଲ ବସିଛି। ଏବେ ଗ୍ୟାସରେ କଡ଼େଇ ବସିଛି। ଏଇଠି ତେଲଟା ପକା ହେଇଛି। ତେଲଟା ବି ହାଲକା ଗରମ ହେଇଗଲାଣି। ଆଉ ଏବେ ଆମେ ମସଲାଟାକୁ ବି ଟିକେ ପକେଇଦେବା। ତାପରେ ଏଇଠି ପକେଇବା ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏବେ ଜିରା ଗୁଣ୍ଡ। ୟାକୁ ଆମେ ବି ଭଲ ଭାବରେ କଷିଦେବା ମସଲାଟାକୁ। ସ୍ୱାଦ ଅନୁସାରେ ଲୁଣ। ଏବେ ଭଲ ଭାବରେ ୟାକୁ ବି ମିକ୍ସ କରିଦେବା। ମସଲାଟା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଲାଉକୁ ଯେଉଁ କଟା ହେଇକି ରଖା ହେଇଥିଲା, ସେ ଧୋଇ ଦେଇକି ଆମେ ସବୁ ଏବେ ପକେଇବା। ଏଇଠି ମସଲା ସବୁ ଆଡ଼୍ କରିଦେଉଛୁ ଏବେ। ହଁ, ଆଉ ଗୋଟେ କଥା ବି ଏଇଠି ହେଉଛି, ଦେଖନ୍ତୁ, ଏଇଠି ଲେଖା ହେଉଛି ନଡ଼ିଆ। ନଡ଼ିଆକୁ ପିସ୍ ପିସ୍ କରିକି ରଖାହେଇଛି। ନଡ଼ିଆକୁ କଟାଇକି ରଖାହେଇଛି। ଆମେ ସେଠି ନଡ଼ିଆ ପକେଇଲେ ତାର ଟେଷ୍ଟଟା ଆହୁରି ଭଲ ଲାଗିବ। ତାର ଫ୍ଲେଭର୍ ବି ଅଲଗା ଆସିବ। ବହୁତ ସୁନ୍ଦର ତା ଫ୍ଲେଭର୍, ବାସ୍ନାଟା ବି ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ୟାକୁ ବି ମସଲାଟା ଭଲ ଭାବରେ ୟାକୁ କଷିଦେବା, ସବୁଗୁଡ଼ାକୁ ମିକ୍ସ କରିକି ମସଲା ସହିତ। ତାପରେ ଢଙ୍କେଇଦେବା। ଏବେ ଭଲ ଭାବରେ ମିକ୍ସ କରିଦେଇକି ୟାକୁ ଏବେ କିଛି ସମୟ ପାଇଁ ଢଙ୍କେଇଦେବା, ଲାଉଟା କଷା ହେଲା ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଏବେ କଷା ହେଇଗଲା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏମିତି କହିବ ସିଏ।
ଏ ଦେଖନ୍ତୁ, ମୋର ଲାଉ ଚକୁଳି ମୁଁ ନେଇ ଆସିଛି। ଏବେ ମୁଁ ଖାଇକି କହୁଛି କେମିତି ଲାଗୁଛି। ଏ ଦେଖନ୍ତୁ, ତା ଲୁକ୍ଟା କେତେ ଟେଷ୍ଟି ଦେଖାହେଉଛି। ତ ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଏକଦମ ପୁରା ଜବରଦସ୍ତ ହେଇଛି। ତାପରେ ସଫ୍ଟ ବି ହେଇଛି ଦେଖନ୍ତୁ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି ଘରେ ନିଜେ ବନେଇକି ଖାଆନ୍ତୁ। ଆଉ ଲାଉ ଚକୁଳିଟାକୁ ଆଉ ରେସିପିଟାକୁ କେମିତି ଲାଗିଲା ଦୟାକରି ଲାଇକ୍ କରନ୍ତୁ। ଏ ଦେଖନ୍ତୁ, ମୁଁ ଏବେ ନେଇକି ଆସିଛି ଲାଉ ଚକୁଳି, ଆଉ ମୁଁ ଏବେ ଖାଇକି କହୁଛି ଆଉ ଟେଷ୍ଟଟା କେମିତି ଲାଗୁଛି। ଆଉ ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ କେମିତି ଦେଖାହେଉଛି, ଦେଖନ୍ତୁ ପାଖରୁ। ଆଉ ମୁଁ ଖାଇକି କହୁଛି କେମିତି ଲାଗୁଛି ଟେଷ୍ଟ। ମସ୍ତ ଲାଗୁଛି, ଏକଦମ ଜବରଦସ୍ତ ଲାଗୁଛି, ବହୁତ ହିଁ ଟେଷ୍ଟି ଲାଗୁଛି। ଆପଣମାନେ ବି ଏମିତି ନିଜେ ଘରେ ଏଇ ରେସିପିଟାକୁ ବନେଇକି ଖାଆନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି ଆଉ ଫ୍ଲେଭରଟା ବି ବଢ଼ିଆ ଲାଗୁଛି, ନଡ଼ିଆ ମିଶିଛି, ବଢ଼ିଆ ଲାଗୁଛି। ପୁରା ସଫ୍ଟ ବି ହେଇଛି ପିଠାଟା।